ଦେଖ, ସକାଳୁ ସକାଳୁ ମୁଇଁ ଏଇଟା ଚକେଲ ବନେଇ ନଉଛେ ଇନ। ଆଉ ଟାଇମ୍ 7ଟା ହେଇଛି। ଆଉ ଆଜି ଆମେ ଭାତ ନେଇ ରାନ୍ଧବାର୍ଟା, ଖାଲି ଭାଜି ଶାଗ ଆଉ କୁମଡ଼ା ଫୁଲ ଭଜା ହେଇଛି। ଆଜି କେନ୍ଟା କି ରବିବାର, ତ ସ୍କୁଲ ଛୁଟି। ତ ଆନା ଜେଜେ ବାପା ଆଜି ସ୍କୁଲ ନେଇ ଯନ୍ ନା ବେଲେ ବାସି ଖାଇବେ ନା, ଭାତ ନେଇ ରନ୍ଧା ହେବାର୍ଟା। ଚକେଲ ବନେଇ ସାରିଲେ ନେଇକେ ପରେ ବନାନ ଦେବି ମୁଇଁ। ଆଉ ହେନ୍ତା ବି ଏଇଟା ଲାଷ୍ଟ ଚକେଲ ମୁଇଁ ସବୁ ବନେଇ ନେଲି ନା, ଏଇଟା ସରିଲେ ସରିଲା। ଆଉ ଆନା ବି ଉଠଲା ନା, ତାର୍ ଦେହ ଟିକେ ଭଲ୍ ନାଇଁ ନା, ରାତିନେ ବହୁତ ବାନ୍ତି ହେଇଗଲା ତାକେ। ଆଉ ପୁରା ରାତି 1 ବଜା ତକ୍ ମୁଇଁ ଧରିକିନା ଖାଲି ବସିଥିଲି। ଏବେ ତାର୍ ଦେହ ଟିକେ ଭଲ୍ ନାଇଁ ନା।
ପାଉଡର ପୁରା ଖସି ହେବ।
କେନ୍ଟା ଲଗଉଛ ରେ ମୁନେ? ଆନାୟା ମାଂସ ଲାଗି ଜଗିଛି ରେ। ଇଟା ରାତି ଦେଶୀ କୁକୁଡ଼ା ଗୋଟେ ଅଣା ହେଇଥିଲା, ତ ରାତିକେ ମାରବାର୍ କଥା, ରାତି ମାରମୁ ବୋଲିକରି ରଖା ହେଇଥିଲା। ତ ଇ କାହ୍ନା ନେଇକେ ଏବେ ଏକା ଖାଇବି ବୋଲିକରି ଦେଖ ଗାଧଲାର୍ ନାଇଁ। ଏଇଟା 8ଟା 15 ହେଇଛେ ଟାଇମ୍, ଆଉ ପୁରା ଉଠିକରି ମାରିଦେଲେ ନା ବିଚରାକେ।
ଆନା ମା ମାନେ କାଚି ବୁଚି ଖେଲି ସାରିଲେ ନା। ଆନା ମା, କାଇଁ ଯାଉଥିଲ? ବାପା, ଇଆଡ଼େ ଦେଖ ତ। ୟୁ ଦୁଆରେ ସେ ଖୋଜୁଛ ତମେ।
ଖରା ଦଉଛେ, ଶୀତ ଲାଗୁଛି।
ଶୀତ ଲାଗୁଛି। ଏ ବର୍ଷା ଟିକେ ଶୀତ ନି ଲାଗବା କାଁ ବର୍ଷେ? ହେଁ।
ଆରମ୍ଭ ନି ହେବାର୍ ତା, ଏବେ ହେବା।
ହଁ। କେଁ କେଁ ଶାଗ ଖାଉଛ?
ଆଳୁ ବେଗୁନ ତରକାରୀ, ଭାଜି ଆଳୁ ମୂଲା।
ଓହୋ। ଆମେ ଚିକେନ ଖେମୁ ବୁଆ।
ଆନୁ ମା ଖାଇ ସାରିଲା ନା।
ଆନୁ ମା କଲଜି ଖେଲେ କେ ନା ମା କଲଜା ଖେଲ।
ଏ ମା ବାଲି କେନ୍ତା କରି ହଉଛି ଦେଖୁନୁ।
ଖୁବ ବୁଦ୍ଧି ମୋର୍ ଛୁଆକେ। ଏତେ ବୁଦ୍ଧି କୁଆଡ଼ୁ ଆସିଲା ରେ?
ଦେଖ, ରନ୍ଧା ବଢ଼ା ସରିଲା କାଣା ଜେଜେ ବାପା ଫେର୍ ମାଛ୍ ଆଣିଛନ୍। ଇଟା ଆମର୍ ସାନ ଡେଢ଼ ଶାଶ୍ ଘର୍ ଯାଇଥିଲେ ଫୁର୍ଲା ଗାଁ ନା ଜେଜେ ବାପା, ତ ତାଙ୍କର୍ ଘରେ ଇଟା ପଠେଇ ଦେଇଛନ୍। ତାଙ୍କର୍ ଡୋଲି ନେ ଲାଗଲା। ଏଟା ପୁରା 1 କିଲୋ ଉପରେ ହେବା, ବହୁତ ଗୁଡ଼ା ମାଛ୍। ବଡ଼୍ ମାଛ୍ ହେଲେ ତ 2-3 କେଜି ହେଲେ ବି ଖାଇଦେବେ ଗୋଟେ ଫ୍ୟାମିଲି। ବାକି ଝୁରି ମାଛ୍ ଟିକେ ଖାଇନି ହୁଏ ଏତ୍କି। ତ ଏଇଟା ବାବୁ ଘର ଅଧା ଦେମୁ ଆଉ ଆମେ ଅଧା ରାନ୍ଧମୁ। ଆନାୟା, କେନ୍ଟା ଖାଉଛ ରେ? ଦେଖ, ଏଇ ତିନିଟା ଗୋଟେ ଖଲିନେ କୁଠି ପକଉଛନ୍ ପୁରା। ଏ ବାବୁ, ଖାଉତ ରେ, ନି ଖେଦ। ଏ ଗୁଣ୍ଡୁ, ପଡ଼ିଯିବୁ ଧନ।
নিচে যা রে, তুই কেন তোর পান শোনা নিচে কেন?
ଏ ଆନୁମା, ନେଇ ଖେଦ ଧନ, ଖାଇ ସାର ତା। ହେଁ, ଖାଇ ସାରିଲେ ଖେଦ ଦବ। ଦେଖ, ଏଇଟା ଆମର୍ ଛେଲ୍ ମାନେ ସବୁ। ଆମରଟା ଛଅଟା ଆଉ ବାବୁ ଘରଟା କେତେଟା ଅଛେ। ଏଇଟା ଆମ ବଡ଼ ମାମୁଁ ଚରାସନ୍ ଛେଲ୍ ମାନେ ସବୁ। ଆଉ ନିକେ ଦେଖ, ନାନୀ ଜଗିଛି ତାର୍ ଛେଲ୍ ମାନକେ, ଏଇଟା ଖାଉଛନ୍ ଯେ। ଆଉ ଆମର୍ ଛେଲ୍ ମାନେ ବହୁତ ପୋଷା ମାନିଛନ୍ ପୁରା। ଆମ ବଡ଼ ମାମୁଁ ବହୁତ ଯତ୍ନ କରସନ୍ ଛେଲ୍ ମାନଙ୍କର। ଭାତ ଟିକେ ତ ରାତିନେ ନେଇଦେଲେ ସେ ଶୁଇ ଏକା ନେଇ ପାରନ୍, ତାକର୍ ଖାଇବାଟା ଟିକେ ବି ଦେସନ୍। ଦେଖ, ଆମ ବଡ଼ ନାନା ଭାତ ଟିକେ ଆଣିଦେଲେ ଖଲି ନେ ବେଲେ ନିକେ ପୁରା ଇନ ଖାଉଥିଲେ ଆଉ ସବୁ ହେନକେ ଧାଇଁ ପଲାଲେ ଖାଇବା ଲାଗି। ଦେଖ, ବହୁତ ସୁନ୍ଦର ପୁରା ମଣିଷ ଭଳିଆ କଥା ମାନସନ୍। ଆଉ ନାନୀ ତ ଯାହା ବି ଦୁଆରେ ଖାଇବା ବେଲେ ନିକେ ଆନାୟାଟାକେ ଜୁରିକିନା ଏକା ଖାଇଦେସନ୍ ମାନେ, ଆଉ ଛୋଟ ଛୋଟ ଲୁଲୁ ମାନେ ଖାସ୍ କରି। ଗୁଲୁ ଡରି କଥା ଦଉଛି। କେନ୍ତା ଗୀତ ଗାଉଛି ଦେଖନୁ, ଖୁସା ତଲେ ମଲି ଫୁଲ ଲେ ବଉଲ ବସି। ଏଡ଼େ ଦୁଷ୍ଟ ହେଉଛ ତମେ ରେ ଗୁଣ୍ଡୁ। ହୁଁ।
ଏ କୁନି ପରିକି ହେନର୍ ସିନ୍ଦୁର ମାନେ ଆନିକରି ଲଗେଇ ଦଉଛି, କେତେ ସୁନ୍ଦର କରି ଲଗେଇଦେଲା। ସେ ନିଜେ ବି କେତେ ସୁନ୍ଦର କରି ଲଗେଇ ହେଇଛି। ବାବୁକେ, ନାନୀକେ, ସବକେ ଲଗେଇ ଦେଇଛି, କେତେ ସୁନ୍ଦର କରି ବଡ଼ ଲୋକର ଭଳିଆ। ହଁ, ଏ ଚାଲ ଦର୍ପଣ ଦେଖମା। ଏଡ଼େଟା ଛୋଟଟା ଛୁଆ ବଡ଼ ଲୋକ ପରା ହଉଥିବା ଖାଲି।
ଏଟା ଫୁର୍ଲାଗାଁର ଭଞ୍ଜା।
କି ଜାନେ ବୋ, ମୁଇଁ ଚିହ୍ନଲା ମାତରା ନାଇଁ ଜେଜେ ମାନେ କେ।
ବଡ଼ ଫୁର୍ଲାଟା।
ହୋଇ ଘରକେ ଏକୁସିଆ ଘର ଆସବେ ବୋଲୁଥିଲେ।
ଆଚ୍ଛା।
ସେଟା ସେ ଛୁରିଆ ଗଡ଼ ସେ ମିଦା ଦିଶୁ ସେ ଘର ତାକର ନାତେନ୍ କେ।
ହୋଇ, ହୋଇ।
ତାକର ନାତେନ୍ କି ନାନୀ ହେବା? ନାନୀ ନି କି?
ନାତେନ୍।
ନାତେନ୍। ଓ। ଏ ବାପା କେ ଟିକେ ଦେଖି ଆନ ମାଛ କେ। ହଁ,
5 କିଲୋ କେନ୍ କେନ୍ତେ କାନେ।